ଆଜି ଯେଉଁ ଟପିକ ଉପରେ ଆଲୋଚନା କରିବା ପାଇଁ ମୁଁ ଯାଉଛି, ସେ ବିଷୟରେ ଆପଣଙ୍କର ଗୁଡ଼ାଏ ମତାମତ ଆସିଛି ଯେ ମହାତ୍ମା ଗାନ୍ଧୀ ନରେଗା ଯୋଜନା ଯଦି ଲୋକମାନେ କାମ ନ କରୁଛନ୍ତି ବା କାମ କରିବା ପାଇଁ ଲୋକ ମିଳୁନାହାନ୍ତି, ତେବେ ଆମେ ଅନୁରୋଧ କଲେ କିମ୍ବା ସରକାର ଯଦି ପରମିଶନ ଦିଅନ୍ତି, ମେସିନ୍ ମାଧ୍ୟମରେ କାମ କରାଯାଇପାରିବ କି ବା ମେସିନ୍ ମାଧ୍ୟମରେ ଆମେ କାମ କରିବା କି? ଆଉ ଅନେକ ମଧ୍ୟ ମତାମତ ଦେଇଛନ୍ତି ଯେ ମେସିନ୍ ମାଧ୍ୟମରେ ଆମ ପଞ୍ଚାୟତରେ କାମ ହେଉଛି, କେହି ଶୁଣୁନାହାନ୍ତି ପ୍ରତିବାଦ କଲେ। ଏବେ ସେଇ ଯୋଉ ଟପିକ ଆପଣ ରଖିଛନ୍ତି ବା ଯୋଉ କମେଣ୍ଟ ଦେଇଛନ୍ତି ଯେ ମେସିନ୍ କାମ କରିବା ପାଇଁ ପରମିଶନ ଦିଆଯାଉ ଯଦି ଆମ ପଞ୍ଚାୟତରେ ଲୋକ ମିଳୁନାହାନ୍ତି, ଏବେ ସେଇ ଟପିକ ଉପରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ମେସିନ୍ ବ୍ୟବହାର ହେଇପାରିବ ନା ନାହିଁ? ହେଇପାରିବ। ଆମେ ଆଲୋଚନା କରିବା ଯେ କୋଉ ଜାଗାରେ ହେଇପାରିବ। ଏବେ ପ୍ରଥମେ ଆସିବା ଯେ ଏଇ ଯୋଜନା କାହିଁକି? ଯେତେବେଳେ କୌଣସି ଯୋଜନା ବା କୌଣସି ସ୍କିମ୍ ଆରମ୍ଭ ହୁଏ, କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସାଧନ କରିବା ପାଇଁ ବା କୌଣସି ସମସ୍ୟାକୁ ହାଲ କରିବା ପାଇଁ ବା କୌଣସି ବର୍ଗକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଏଇ ପ୍ରକାର ସ୍କିମ୍ ବା ଯୋଜନା ପ୍ରଚଳିତ କରାଯାଏ ଯେ କିଛି ସମସ୍ୟାକୁ ସାଧନ କରାଯିବ, ସମାଧାନ କରାଯିବ, ଆଉ କିଛି ଲକ୍ଷ୍ୟ ସାଧନ କରାଯିବ, ଏଥିପାଇଁ କରାଯାଇଥାଏ ବା କିଛି ଆବଶ୍ୟକତା ପୂରଣ କରାଯିବ। ଯେତେ ପର୍ଯ୍ୟନ୍ତ ସେ ଆବଶ୍ୟକତା ପୂରଣ ହେଇନାହିଁ ବା ସେ ଲକ୍ଷ୍ୟ ସାଧନ ହେଇନାହିଁ, ସେତେ ପର୍ଯ୍ୟନ୍ତ ସେ ସ୍କିମ୍ ଚାଲିପାରେ ବା ତାକୁ ବଢ଼ାଯାଇପାରେ କିମ୍ବା ବନ୍ଦ ମଧ୍ୟ କରାଯାଇପାରେ ଆବଶ୍ୟକ ପଡ଼ିଲେ। କିନ୍ତୁ ମହାତ୍ମା ଗାନ୍ଧୀ ନରେଗା ଯୋଜନା ଗୋଟିଏ ଆଇନ ବଳରେ ତିଆରି କରାଯାଇଛି। ଇଏ ଗୋଟେ ଆଇନ ହେଇଛି। ତେଣୁ ଏତେ ଶୀଘ୍ର ଏ ଯୋଜନା ଯିବାର ନାହିଁ ଯେତେ ପର୍ଯ୍ୟନ୍ତ ଆଇନରେ ପରିବର୍ତ୍ତନ ହେଇନାହିଁ, କାରଣ ଇଏ ଗୋଟେ ଆଇନ ହେଇସାରିଛି। ଏବେ ଆଇନ ଅନୁସାରେ ବା ନିୟମ ଅନୁସାରେ ଏଇ ଯୋଜନା କାହା ପାଇଁ ଆଉ ଏଥିରେ କ'ଣ ହେଇପାରିବ? ପ୍ରଥମ କଥା, ଏଇ ଯୋଉ ଯୋଜନା ହେଇଛି ସେଇମାନଙ୍କ ପାଇଁ ଯୋଉମାନେ ଶ୍ରମ ଭିତ୍ତିକ କାମ କରିବା ପାଇଁ ବାହାରକୁ ଯାଉଛନ୍ତି ବା ସେମାନଙ୍କୁ ରୋକିବା, ନିଜ ଘର ପାଖରେ ସେମାନଙ୍କୁ କାମ ଯୋଗାଇ ଦେବା, 100 ଦିନର କାମ ଯୋଗାଇ ଦେବା। କାହାକୁ ନା ଯୋଉମାନେ ଶ୍ରମିକ ବା ଶ୍ରମ ଭିତ୍ତିକ କାମ କରୁଛନ୍ତି ସେଇମାନଙ୍କୁ, ମାନେ ଯୋଉମାନେ ପଳଉଛନ୍ତି, ଗାଁ ଛାଡି ପଳଉଛନ୍ତି, କାମ ଅନ୍ୱେଷଣରେ ହଇରାଣ ହରକତ ହଉଛନ୍ତି, ସେଇମାନଙ୍କୁ ରୋକିବା ଆଉ ସେମାନଙ୍କୁ କାମ ଯୋଗାଇ ଦେବା। ଯେହେତୁ ସେମାନଙ୍କୁ କାମ ଯୋଗାଇ ଦିଆଯିବ, ସେ କାମ ଦ୍ୱାରା ବା ସେ କାମ କରିବା ଦ୍ୱାରା ବିଭିନ୍ନ ଆସେଟ ତିଆରି ହେବ। ସଡ଼କ ହେଇପାରେ, ପୋଖରୀ ହେଇପାରେ ବା ବନୀକରଣ ହେଇପାରେ, ଆପଣ ଯାହା ଚିନ୍ତା କରିବେ, ଲୋକଙ୍କ କାମ କରିବା ଦ୍ୱାରା ସେ ଆସେଟ ତିଆରି ହେବ। ଆସେଟ ତିଆରି କରିବା ପାଇଁ, ସଡ଼କ କରିବା ପାଇଁ ଲୋକଙ୍କୁ ନିଯୁକ୍ତି କରାଯିବ ନାହିଁ। ଲୋକଙ୍କୁ ନିଯୁକ୍ତି କରାଗଲେ ସଡ଼କ ତିଆରି ହେବ। ଇଏ ଯୋଜନାର ଲକ୍ଷ୍ୟ ହେଲା ଏଇଆ। ଏବେ ପ୍ରଥମେ ତ ଆମେ ସେ ଯୋଜନାକୁ ଜାଣିନାହାନ୍ତି, ସ୍କିମ୍ ବିଷୟରେ ଜାଣିନାହାନ୍ତି। ଆମେ ଭାବୁଛନ୍ତି ଆମ ଗାଁରେ ରାସ୍ତା ତିଆରି ହେବ, ଲୋକ କାମ ନ କଲେ ରାସ୍ତା ବନ୍ଦ ହେଇଯିବ। ଆଜ୍ଞା, ରାସ୍ତା କରିବା ପାଇଁ ଅଲଗା ଯୋଜନା ଅଛି, ପୋଖରୀ ଖୋଳିବା ପାଇଁ ଅଲଗା ଯୋଜନା ଅଛି, ଗଭର୍ଣ୍ଣମେଣ୍ଟ ଅଲଗା ସ୍କିମ୍ରେ ମଧ୍ୟ ପଇସା ଅଛି। ମୂଳ କଥା ରଖନ୍ତୁ, ଏଇ ଯୋଉ ଯୋଜନା ଲୋକମାନଙ୍କୁ କାମ ଯୋଗାଇ ଦେବା ପାଇଁ। ଏବେ ଆସିବା ଆପଣଙ୍କ ପଏଣ୍ଟ, ଯୋଉଟା ଆପଣ କହୁଛନ୍ତି ଯଦି ଆମ ପଞ୍ଚାୟତରେ ଲୋକ ନ ମିଳିଲେ ତେବେ ମେସିନ ମାଧ୍ୟମରେ କାମ କରାଯାଇପାରିବ କି, ସରକାର ପରମିଶନ ଦେବେ କି? ଦେଖନ୍ତୁ, ଯେତେବେଳେ ଯୋଜନା ତିଆରି ହେଇଛି କାହା ପାଇଁ ନା ଲୋକମାନଙ୍କ ପାଇଁ, ଲୋକମାନଙ୍କୁ କାମ ଯୋଗାଇ ଦେବା ପାଇଁ। ଯଦି ଆପଣଙ୍କ ପଞ୍ଚାୟତରେ ଶ୍ରମିକ ନାହାନ୍ତି, ତେବେ ସ୍କିମ୍ ନ କରନ୍ତୁ, କାମ ନ କରନ୍ତୁ, ମହାତ୍ମା ଗାନ୍ଧୀ ନରେଗା ଯୋଜନା କାମ ନ ହଉ, କିଛି ଅସୁବିଧା ନାହିଁ। ଧରନ୍ତୁ ଆପଣଙ୍କ ପଞ୍ଚାୟତ ଯେତେ ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଗଲା, ଆଉ କେହି ଗରିବ ଲୋକ ନାହାନ୍ତି। ଏବେ ଆପଣ ସରକାରଙ୍କୁ ପରମିଶନ ମାଗିବେ ଯେ ମହାଶୟ, ଆମ ପଞ୍ଚାୟତରେ ସବୁ ଗରିବ ଲୋକଙ୍କୁ ଘର ମିଳିଗଲା, ଏବେ ଯେଉଁମାନେ ଧନୀ ଲୋକ ଅଛନ୍ତି ତାଙ୍କୁ ଘର ଦିଆଯାଉ। ସମ୍ଭବ କି? ଯେମିତି ସେଇଟା ସମ୍ଭବ ନୁହଁ, ଏଇଟା ମଧ୍ୟ ସମ୍ଭବ ନୁହଁ। ଯଦି ଆପଣଙ୍କ ପଞ୍ଚାୟତରେ କେହି ଶ୍ରମିକ ନାହାନ୍ତି, ତେବେ ଏ ସ୍କିମ୍ ବନ୍ଦ କରିଦିଅନ୍ତୁ, ଏ ସ୍କିମ୍ରେ କାମ କରନ୍ତୁ ନାହିଁ। ଯଦି ଆପଣଙ୍କ ପଞ୍ଚାୟତକୁ ସବୁଆଡ଼େ କନେକ୍ଟିଭିଟି ହେଇଯିବ, ରାସ୍ତା ହେଇଯିବ, ଏବେ ଆପଣଙ୍କ ପରମିଶନ ମାଗିବେ ଯେ ଆମ ପଞ୍ଚାୟତକୁ ସବୁଆଡ଼େ ରାସ୍ତା ହେଇଗଲା, ଏବେ ବିଲ ବାଡ଼ିକି ମଧ୍ୟ ରାସ୍ତା କରାଯାଉ, ଇଏ କଣ ସମ୍ଭବ? ସ୍କିମ୍ରେ ପଇସା କୋଉଥିପାଇଁ ରଖାଯାଇଛି? ଯେ କନେକ୍ଟିଭିଟି ପାଇଁ। ତେଣୁ ଏ ପ୍ରକାର ଅବାନ୍ତର ଯୁକ୍ତି କରି ବା ଡେଭିଏସନ କରି ଆମେ କାମ କରିପାରିବା ନାହିଁ। ଏବେ ଆସିବା ମୁଁ ଯୋଉ କଥା କହିଲି ଯେ ହଁ, ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ମେସିନ ବ୍ୟବହାର କରାଯାଇପାରିବ। କିଛି ଲିମିଟେସନ ଅଛି, ଯୋଉ ଲିମିଟେସନରେ ଆମେ ମେସିନ ବ୍ୟବହାର କରିପାରିବା। କିନ୍ତୁ ମେସିନ ବ୍ୟବହାର କରିବା ପୂର୍ବରୁ କିଛି ସର୍ତ୍ତ ରହିଛି। ସେ ସର୍ତ୍ତ ହେଉଛି ଯେ କାର୍ଯ୍ୟକାରୀ ବିଭାଗ ଦ୍ୱାରା ବା ଯୋଉ ଡିପାର୍ଟମେଣ୍ଟ କାମ କରୁଥିବ, ସେ ଡିପାର୍ଟମେଣ୍ଟରେ।
ଏଥିରେ ବଜେଟ୍ କରାଯିବ ଯେ ମେସିନ୍ କି ବ୍ୟବହାର କରାଯିବା ପାଇଁ ବଜେଟ୍ ଆକଳନ କରାଯିବ ଆଉ ଗ୍ରାମ ସଭାରେ ପରମିସନ ନିଆଯିବ ଯେ ଏତିକି ଖର୍ଚ୍ଚ ହେବ, ମେସିନ୍ ଏଇ ଏଇ ପାଇଁ ୟୁଜ୍ କରାଯିବ ଆଉ ତାର ଅଟକଳ ଏତିକି, ଆଉ ଗ୍ରାମ ସଭାରେ ଅନୁମୋଦନ କରାଯିବ। ଏବେ କୋଉ ଜାଗାରେ ମେସିନ୍ କି ବ୍ୟବହାର କରାଯାଇପାରିବ? ପ୍ରଥମ କଥା ମନେ ରଖନ୍ତୁ, ଜେସିବି ଦ୍ୱାରା ଖୋଳା ଯାଇପାରିବ ନାହିଁ, ଏମିତି ପରମିସନ ଦିଆଯାଏ ନାହିଁ। ଟ୍ରାକ୍ଟର ଦ୍ୱାରା ମାଟି ବୁହାଯାଇପାରିବ ନାହିଁ, ଏମିତି ମଧ୍ୟ ପରମିସନ ଦିଆଯାଏ ନାହିଁ। ତେଣିକି ଆପଣ କାମ ହଉ ବା ନ ହଉ, ଶ୍ରମିକ ନାହାନ୍ତି, କାମ ବନ୍ଦ କରିଦିଅନ୍ତୁ। ଏବେ ଆସିବା ଯେ କୋଉ ମେସିନ୍ ଆପଣ ବ୍ୟବହାର କରିପାରିବେ। ପ୍ରଥମ ହେଲା, ଯଦି ଆପଣ କିଛି ପାଣି ଉଠାଉଛନ୍ତି ଗଭୀର କୂଅରୁ କିମ୍ବା ଦୂର ଜାଗାରୁ ପାଣି ଉଠାଉଛନ୍ତି, ଯୋଉ ଜାଗାରେ ପାଣି ଆଣିବା ସମ୍ଭବ ନୁହଁ, ତ ସେ ସ୍ଥାନରେ ଆପଣ କଣ କରିପାରିବେ ଯେ ପାଣି ଉଠା ମଟର ବା ପମ୍ପ ସେଟ୍ ବ୍ୟବହାର କରିପାରିବେ। ଗୋଟିଏ ପରମିସନ ଅଛି ଯେ ଆପଣ ପାଣି ଉଠା ପମ୍ପ ବା ମୋଟର ଚାଳିତ ଇଞ୍ଜିନ ବ୍ୟବହାର କରିପାରିବେ ପାଣି ଉଠେଇବା ପାଇଁ କୋଉଠି? ଗଭୀର କୂଅରୁ। ଏଇଟାକୁ ପରମିସନ ଦିଆଯାଇଛି। ଦ୍ୱିତୀୟ କଥା ହେଲା, ଯୋଉ ଜାଗାରେ ସିମେଣ୍ଟ କଂକ୍ରିଟ ରୋଡ ହଉଛି ବା ମୋରମ ରାସ୍ତା ହଉଛି, ସେ ଜାଗାରେ ତାକୁ ସମତଳ କରିବା ପାଇଁ ରୋଲରର ବ୍ୟବହାର କରିପାରିବେ। ମୋଟର ଚାଳିତ ରୋଲର, ଶକ୍ତି ଚାଳିତ ରୋଲରର ବ୍ୟବହାର କରିପାରିବେ। ଏଇଟା ପରମିସନ ଅଛି। କ୍ଲିୟର ହୁଅନ୍ତୁ। ଆଉ ଗୋଟିଏ ପରମିସନ ଅଛି, ଯୋଉ ଜାଗାରେ ଆପଣ ମହାତ୍ମା ଗାନ୍ଧୀ ନରେଗା ଯୋଜନା ସହିତ ବା ତାର ଯୋଉ ମେଟେରିଆଲ କଷ୍ଟ ଅଛି, ସେ ମେଟେରିଆଲ କଷ୍ଟ ଢଳେଇ ରାସ୍ତା ହଉଛି, ସେ ମେଟେରିଆଲ କଷ୍ଟ ଯୋଉଟା ଅଛି ଯେ 60-40 ଯୋଉ ରେସିଓ ଅଛି, ଶ୍ରମ କାମ ଆଉ ହଉଛି ଆପଣଙ୍କର ଯୋଉ ମେଟେରିଆଲ କଷ୍ଟ ରହିଛି, ସେ ମେଟେରିଆଲ କଷ୍ଟ ଯେତେବେଳେ ଢଳେଇ ରାସ୍ତା ହଉଥିବ, ସେଇ ଜାଗାରେ ସେ ମେଟେରିଆଲ କଷ୍ଟରେ ସେ ଯୋଉ କଂକ୍ରିଟ ସିମେଣ୍ଟକୁ ମିଶେଇବା ପାଇଁ, ବାଲି ଗୋଡି କଂକ୍ରିଟ ଯୋଉ ମିଶେଇବା ପାଇଁ ସିମେଣ୍ଟ ସହିତ, ସେଥିପାଇଁ ଗୋଳେଇବା ଯନ୍ତ୍ର ବା ମିକ୍ସଚର ଆପଣ ବ୍ୟବହାର କରିପାରିବେ। ଏଇଟାର ପରମିସନ ଅଛି। କିନ୍ତୁ ଯେମିତି କହିଲା, ତା ପୂର୍ବରୁ ଆପଣଙ୍କର ତାର ବଜେଟ ରଖିବାକୁ ପଡିବ ଯେ ସେଇ ଯୋଉ ଜାଗାରେ ସେ ମେସିନ ପାଇଁ କେତେ ଲୋକ ପଇସା ନଉଛନ୍ତି ବା କେତେ ଦିଆଯାଇପାରିବ, ତାର ଅନୁମୋଦନ କରିବ ଗ୍ରାମସଭା ବା କମିଟି। ସେ ଯୋଉ ବିଭାଗ ଅନୁମୋଦନ କଲା ପରେ ଆଉ ବଜେଟ ରହିଲା ପରେ ତା ବ୍ୟବହାର କରାଯାଇପାରିବ। ଆଉ ଗୋଟିଏ ଜାଗାରେ ମେସିନ ବ୍ୟବହାର କରାଯାଇପାରିବ, ଯୋଉ ଜାଗାରେ ପଥୁରିଆ ମାଟି, ମାଟି ଖୋଳିବା ସମ୍ଭବ ନୁହଁ, ସେଇ ଜାଗାରେ ଧରନ୍ତୁ ପ୍ଲାଣ୍ଟେସନ କରାଯାଉଛି। ଯେତେବେଳେ ପ୍ଲାଣ୍ଟେସନ କରାଯାଉଛି, ସେ ଜାଗାରେ ତ ହାତରେ ଖୋଳି ଗଛ ପୋତିବା ସମ୍ଭବ ନୁହଁ। ସେ ଜାଗାରେ ଯୋଉ ଭଅଁର ଚାଳିତ ଯୋଉ ଖୋଳା ଯନ୍ତ୍ର ଅଛି, ସେ ଖୋଳା ଯନ୍ତ୍ରକୁ ବ୍ୟବହାର କରାଯାଇପାରେ ବା ଯନ୍ତ୍ର ଚାଳିତ ଯୋଉ ଭଅଁର ଅଛି, ଡ୍ରିଲ୍ କରିବା ମେସିନ ଅଛି, ସେ ମେସିନରେ ଗାତ ଖୋଳାଯାଇ ସେ ଜାଗାରେ ପ୍ଲାଣ୍ଟେସନ କରାଯାଇପାରିବ। ଏଇସବୁ ଜିନିଷକୁ କଣ କରାଯାଇଛି? ପରମିସନ ଦିଆଯାଇଛି। ଆଉ ଗୋଟେ ପରମିସନ ଅଛି, ଯୋଉ ଜାଗାରେ ପଥୁରିଆ ଅଞ୍ଚଳ, ସେ ଜାଗାରେ ସାଧାରଣତଃ ଫାଉଡ଼ା ମାଧ୍ୟମରେ ବା ଗଇଁତି ମାଧ୍ୟମରେ ମାଟି ଖୋଳାଯିବା ସମ୍ଭବ ହେଇପାରୁନାହିଁ, କିନ୍ତୁ ସେ ଜାଗାରେ ଲେବର ଅଛନ୍ତି କାମ କରିବା ପାଇଁ ବା ସେ ଜାଗାରେ ପ୍ରୋଜେକ୍ଟ ହେଇପାରିବ, ତ ସେଇ ଜାଗାରେ କଣ କରାଯାଇପାରିବ? ଯୋଉ ଦାନ୍ତି ରହିଛି, ଯୋଉ ଟ୍ରାକ୍ଟର ମାଟି ତାଢ଼ିବା ପାଇଁ, ସେଇଟାକୁ ବ୍ୟବହାର କରାଯାଇପାରିବ। ଆଉ ରେଷ୍ଟ ସେମାନେ ଫାଉଡ଼ାରେ ହାଣିକି ଝୁଡ଼ିରେ ପୂରେଇ ମାଟି ବୋଇବେ। କେବଳ ଗୋଟିଏ ପରମିସନ ଅଛି ଯେ ସେଇ ଜାଗାରେ ଦାନ୍ତି ମାଧ୍ୟମରେ ମାଟିକି ହାଲକା କରିଦେଲେ ସେମାନେ ଖୋଳି ପାରିବେ ବା ବୋହି ପାରିବେ, ତାର ପରମିସନ ଅଛି। ଏବେ ବୁଝନ୍ତୁ ଯେ କୋଉ କୋଉ ଜିନିଷର ପରମିସନ ଅଛି। ପ୍ରଥମ ଜିନିଷ ହଉଛି ଯେ ପାଣି ଉଠେଇବା ପାଇଁ ପମ୍ପ ସେଟ୍, ତାର ପରମିସନ ଅଛି। ଦ୍ୱିତୀୟ କଥା ହଉଛି, ଯୋଉ ଜାଗାରେ ସିମେଣ୍ଟ କଂକ୍ରିଟ ରାସ୍ତା ହଉଛି, ଯଦି ମହାତ୍ମା ଗାନ୍ଧୀ ନରେଗା ଯୋଜନା ମେଟେରିଆଲ କଷ୍ଟ ସେଠି ଅଛି, ତ ସେ ଜାଗାରେ ଆପଣ ଶକ୍ତି ଚାଳିତ ରୋଲର ବା ଯୋଉ ପାଣିକି ଇଏ କରିବା ପାଇଁ ଘୋଷଡ଼ା ଯନ୍ତ୍ର ଆପଣ ବ୍ୟବହାର କରିପାରିବେ। ଦ୍ୱିତୀୟ କଥା ହେଲା, ଯୋଉଠି ଢଳେଇ କାମ ହଉଛି, ସେଇ ଜାଗାରେ ଯଦି ସିମେଣ୍ଟ, ବାଲି ଆଉ ଚିପ୍ସ କି ଗୋଳା ଯିବା ପାଇଁ ଗୋଟିଏ ମିକ୍ସର ମେସିନ ବ୍ୟବହାର କରାଯାଇପାରିବ। ତାପର କଥା ହେଲା, ଯୋଉ ଜାଗାରେ ପଥୁରିଆ ମାଟି ଅଛି, ପ୍ଲାଣ୍ଟେସନ ଆବଶ୍ୟକତା ଅଛି, ସେଠି ଯୋଉ ଇଲେକ୍ଟ୍ରିକ ଚାଳିତ ବା ମେସିନ ଚାଳିତ ଯୋଉ ଡ୍ରିଲ ମେସିନ ଅଛି ବା ଖୋଳିବା ଯନ୍ତ୍ର ଅଛି, ସେ ଖୋଳିବା ଯନ୍ତ୍ରକୁ ବ୍ୟବହାର କରାଯାଇପାରିବ। ଆଉ ଗୋଟେ କଥା ହେଲା, ଯୋଉଠି ପୁରା ପଥୁରିଆ ମାଟି, ଲୋକମାନେ ଗଇଁତି କିମ୍ବା ଫାଉଡ଼ା ମାଧ୍ୟମରେ ଖୋଳି ପାରୁନାହାନ୍ତି, ମାଟି ଖୋଳି ପାରୁନାହାନ୍ତି, ତ ସେ ସ୍ଥାନରେ କଣ କରାଯିବ ଯେ ସେ ଜାଗାରେ ଟ୍ରାକ୍ଟର ଯୋଉ ଦାନ୍ତି ଅଛି, ସେ ତାକୁ ତାଡ଼ିଦେଲେ ମାଟି ହାଲକା ହେଇଗଲେ ସେମାନେ ବୋହି ପାରିବେ। କିନ୍ତୁ କଥା ହଉଛି, ଏଇ ଯୋଉ ଯନ୍ତ୍ରକୁ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ସେ ଯୋଉ କାର୍ଯ୍ୟକାରୀ ବିଭାଗ ଅଛି, ସେ ବିଭାଗ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟକୁ ସ୍ଥିର କରାଯିବ। ଆଉ ସେଇଟା ଯୋଉ ମହାତ୍ମା ଗାନ୍ଧୀ ନରେଗା ଯୋଜନା ଯୋଉ ଅଟକଳ ଅଛି ବା ଯୋଉ ବଜେଟ ତିଆରି ହେବ, ଏଷ୍ଟିମେଟ ହେବ, ସେଥିରେ ତାକୁ ଇନକ୍ଲୁଡ କରାଯିବ ଆଉ ଗ୍ରାମ ସଭାରେ ପାସ୍ କରାଯିବ।
ତେଣୁ ଯେମିତି ଆପଣ କହିଲେ ଯେ ମେସିନ୍ର ବ୍ୟବହାର କରାଯାଇପାରିବ, ଏଇ କ୍ଷେତ୍ରରେ କରାଯାଇପାରିବ, କିନ୍ତୁ ତା ଅର୍ଥ ନୁହଁ ଯେ ଆପଣ ଜେସିବି ମାଧ୍ୟମରେ ଖୋଳି ଟ୍ରାକ୍ଟର ମାଧ୍ୟମରେ ବୋଇ ରାସ୍ତା କରିବେ ବା ପୋଖରୀ ଖୋଳିଦେବେ। ଏ ସ୍କିମ୍ ହେଉଛି କେବଳ ଲୋକମାନଙ୍କୁ କାମ ଯୋଗାଇବା। ଯଦି ଆପଣଙ୍କ ପଞ୍ଚାୟତରେ ଲୋକ ନାହାନ୍ତି, ଶ୍ରମିକ ନାହାନ୍ତି, ସ୍କିମ୍ ବନ୍ଦ ହେଇଗଲେ କିଛି ମନ ଦୁଃଖ ନାହିଁ। ଆପଣ କେହି ବାଧ୍ୟ କରୁନାହାନ୍ତି ଯେ ଯୋଜନା କରିବା ପାଇଁ। କାରଣ ଯୋଜନା ଲକ୍ଷ୍ୟ ହେଉଛି ଲୋକମାନେ କାମ ପାଇବେ, 100 ଦିନର କାମ ପାଇବେ। ଯେଉଁମାନେ ଶ୍ରମଭିତ୍ତିକ କାମ ଚାହୁଁଛନ୍ତି ବା କରିବାକୁ ଇଚ୍ଛୁକ, ସେମାନେ ଆବେଦନ କଲେ ସେମାନଙ୍କୁ କାମ ଦିଆଯିବ। କାମ କରିବା ଦ୍ୱାରା ଆସେଟ୍ ତିଆରି ହେବ, ରାସ୍ତା ତିଆରି ହେବ, ପୋଖରୀ ତିଆରି ହେବ, ପ୍ଲାଣ୍ଟେସନ ହେବ।